ଆଗାମୀ 5 ବର୍ଷ ନୁହେଁ, 25 ବର୍ଷ ପାଇଁ ଓଡ଼ିଶାରେ ବିଜେପି ସରକାର ଶାସନ କରିବା ପାଇଁ ପ୍ରସ୍ତୁତ ହେଉଛି ରୋଡମ୍ୟାପ୍। 19ରେ ରାଜ୍ୟ କାର୍ଯ୍ୟକାରିଣୀ ପୂର୍ବରୁ ସହପ୍ରଭାରୀ ଲତା ଉସେଣ୍ଡିଙ୍କ ବଡ଼ ବୟାନ। କହିଲେ, ଓଡ଼ିଶାବାସୀ ଯେମିତି ଚାହୁଁଛନ୍ତି ସେମିତି ବିକାଶ କରିବ ବିଜେପି ସରକାର। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ମିଳିଥିବା ଅନୁଦାନର ହେବ ଖୋଲତାଡ଼। ପଞ୍ଚାୟତକୁ ମିଳିଥିବା 50 ଲକ୍ଷ ଅନୁଦାନର ଖୋଲତାଡ଼ କରିବେ ସରକାର। ସୂଚନା ଦେଲେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ। କହିଲେ, ବିଭାଗରେ ହୋଇଛି ବ୍ୟାପକ ଅନିୟମିତତା। ଓମାନରେ ସମୁଦ୍ରରେ ତେଲ ଟ୍ୟାଙ୍କର ଜାହାଜ ବୁଡ଼ି 13 ଭାରତୀୟ ନିଖୋଜ। 48 ଘଣ୍ଟା ପରେ ବି ମିଳୁନି 13 ଭାରତୀୟଙ୍କ ସମେତ 16 ଜଣ କ୍ରୁ ସଦସ୍ୟଙ୍କ ପତ୍ତା। ସର୍ଚ୍ଚ ଅପରେସନରେ ସାମିଲ ହେଲା ଭାରତୀୟ ନୌସେନା ଯୁଦ୍ଧ ଜାହାଜ ଆଇଏନ୍ଏସ୍ ତେଗ। ମାର ତଣ୍ଟି ଚିପି ମାରିଦେଲା ପୁଅ। ଖାଇବା ପିଇବାକୁ ନେଇ ଝଗଡ଼ା ପରେ ତଣ୍ଟି ଚିପି ମାକୁ ହତ୍ୟା ଅଭିଯୋଗ। ବାଲେଶ୍ୱର ସିମୁଳିଆ ଥାନା ତାଳପଦା ଗାଁରେ ଅଭାବନୀୟ ଘଟଣା। ବୋହୂର ଏତଲା ପରେ ଅଭିଯୁକ୍ତ ପୁଅକୁ ଅଟକ ରଖି ପୋଲିସର ତଦନ୍ତ। ତେଜୁଛି ଏସ୍ସିବି ମେଡିକାଲ ହାଉସ୍ ସର୍ଜନ ଏବଂ ନର୍ସିଂ ସଂଘ ବିବାଦ। ଆଜିଠୁ ହାଉସ୍ ସର୍ଜନ ସଂଘର କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଇନଡୋର ଓ ଆଉଟଡୋରରେ ସେବା ବନ୍ଦ, ରୋଗୀ ସେବା ବାଧାପ୍ରାପ୍ତ। କାଲିଠୁ ସାରା ରାଜ୍ୟରେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିବେ ନର୍ସିଂ ଅଫିସର। କ୍ରିକେଟ ପଡ଼ିଆରେ ହାଇ ଡ୍ରାମା। ଟିମ୍ରେ ସାମିଲ ମିଳିଲାନି ବୋଲି ବାପା ମାଙ୍କ ହଙ୍ଗାମା। କଟକ ସନସାଇନ୍ ପଡ଼ିଆରେ ଓସିଏ ଆୟୋଜିତ ଅଣ୍ଡର 19 ଟୁର୍ଣ୍ଣାମେଣ୍ଟରେ ଅଭାବନୀୟ ଘଟଣା। ଆଜି ଶ୍ରୀଜୀଉଙ୍କ ସୁନାବେଶ। ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇ ଦର୍ଶନ ଦେବେ ଚତୁର୍ଦ୍ଧାମୂର୍ତ୍ତି। ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ ସୁନାବେଶ, ରାତି 11ଟା ଯାଏଁ ଦୁର୍ଲଭ ବେଶ ଦର୍ଶନ କରିବାର ସୁଯୋଗ। ଏବଂ ସୁନାବେଶ ଲାଗି ପୁରୀରେ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା। ଭୁବନେଶ୍ୱର ପଟୁ ଆସୁଥିବା ଟୁରିଷ୍ଟ ବସ୍ ମାଳତୀ ପାଟପୁର ଏବଂ ତାଳବଣିଆରେ ରହିବ ଦୈନିକ ବସ୍। ଦୁଇଚକିଆ ଯାନ ପାଇଁ ଜଗନ୍ନାଥ ବଲ୍ଲଭ, ଜେଲ୍ ରୋଡ, ମାଟିତୋଟାରେ ପାର୍କିଂ ବ୍ୟବସ୍ଥା।